ପ୍ରାଇସ୍ ମୁଁ କଥା ହେବି ସାର୍ ସହିତ।
ବୁଧବାର ଦିନ ବେହେରା ସମ୍ବଲପୁରୀ ହସ୍ତତନ୍ତ କପଡ଼ା ବଜାର ପରିଦର୍ଶନ କରିଛନ୍ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଲା ଠାକୁର। ଇ ଅବସରନେ କେନ୍ଦ୍ରମନ୍ତ୍ରୀ ପ୍ରଧାନଙ୍କର ପତ୍ନୀ ମୃଦୁଲା ଠାକୁରଙ୍କର ବେହେରା ବଜାରନେ ଭିନ୍ନ ଭିନ୍ନ ଡିଜାଇନର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ମେଟେରିଆଲ ଘିନବାର ସାଙ୍ଗେ ବୁଣାକାର ବଜାରର ଉନ୍ନତିକରଣ ନେଇକରି ସରକାରଙ୍କର ପଦକ୍ଷେପ ନେଇକରି ସୂଚନା ଦେଇଥିଲେ। ଇ ଅବସରନେ କେନ୍ଦ୍ରମନ୍ତ୍ରୀ ପ୍ରଧାନଙ୍କର ପତ୍ନୀ ମୃଦୁଲା ଠାକୁରକୁ ବେହେରା ମା ସମଲେଇ ସମ୍ବଲପୁରୀ ହସ୍ତତନ୍ତ କପଡ଼ା ବୁଣାକାର ବଜାର ସଂଘ ତରଫନୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାକର ସାଙ୍ଗେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ସାମିଲ ହୋଇଥିବାର ବେଲକେ ସମ୍ବଲପୁରୀ ହସ୍ତତନ୍ତ କପଡ଼ା ବୁଣାକାର ବଜାର ସଂଘର ସଭାପତି ଅଯୋଧ୍ୟା ମେହେର, ଗିରଧାରୀ ମେହେର, ନବ ମେହେର, ଶିବ ମେହେର, ଆନନ୍ଦ ମେହେରଙ୍କର ସାଙ୍ଗେ ବହୁତ ସଦସ୍ୟ ଉପସ୍ଥିତ ଥିଲେ।
ଦେଖ, ଆମର ଆପଣ କହିଲେ ଯେ ଦେଶର ବିଭିନ୍ନ ବିଭିନ୍ନ ହାଟକୁ ଯାଇଛୁ ଆଉ ଗୁଡ଼େ ଏକ୍ଜିବିସନରେ ବି ଯିବାକୁ ସୁଯୋଗ ମିଳୁଛି। ହସ୍ତତନ୍ତ୍ର ଯିଏ ବି ଆମର ଆର୍ଟିସନ୍ସ ଅଛନ୍ତି, ଯିଏ ବୁଣାକାର ଭାଇ, ଯେତେବେଳେ ସେ ଗୋଟେ କପଡ଼ାର ପିସ୍ ବୁଣୁଛି, ସେ ଖାଲି ତାକୁ ବୁଣୁନି, ତା ମନର ଭାବନା, ତା ହୃଦୟ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଆମେ ସେଇଟାକୁ ମାତ୍ର ଗୋଟେ କ୍ରିଏସନ୍ ଭଳିଆ ଦେଖିବାନି। ଆମେ ଜଣେ ଲୋକର ତାର ସେ ସବୁ ଜିନିଷ ସେଇ କପଡ଼ା ଭିତରେ ନିର୍ମାଣ କରିଦେଉଛି। ମାନେ ମୁଁ ବସିବି ଯଦି, ମୁଁ ଯଦି ଆର୍ଟ କରୁଛି, ମୁଁ ଆର୍ଟ କଲା ବେଳକୁ ମୋ ଭିତରେ ଯେଉଁଟା ଭାବନା ଅଛି, ମୋର ଫିଲିଙ୍ଗ ଅଛି, ମୁଁ ସେଇଟାକୁ ମୋ ବ୍ରଶ୍ର ଷ୍ଟ୍ରୋକ୍ରେ ସେଇଟାକୁ ପେଣ୍ଟ କରୁଛି। ସେମିତି ବୁଣାକାର ଭାଇମାନେ ବି ତାଙ୍କର ମନର ଭାବନା, ତାଙ୍କର ଜ୍ଞାନ, ତାଙ୍କର ଯେଉଁ ସଂସ୍କୃତି ଅଛି, ସଂସ୍କାର ଅଛି, ସେଇଗୁଡ଼ାକୁ ଆପଣ ସମ୍ବଲପୁରୀ ଶାଢ଼ୀ ଯେତେବେଳେ ବି ଦେଖିବେ, ସେ ସମ୍ବଲପୁରୀ ଶାଢ଼ୀ ଖାଲି ଗୋଟେ କପଡ଼ାର ପିସ୍ ନାହିଁ। ସମ୍ବଲପୁରୀ ଶାଢ଼ୀ ଭିତରେ ଆମ ଓଡ଼ିଶା ପ୍ରଦେଶର ସଂସ୍କୃତି, ଏଠିକାର ସଂସ୍କାର, ଏଠିକାର ଯେଉଁ ଚଳପ୍ରଚଳନୀ ଅଛି, ପର୍ବପର୍ବାଣୀ, ଜଙ୍ଗଲ ପରିବେଶ, ସବୁଗୁଡ଼ାକୁ ସେମାନେ ଉକେରୁଛନ୍ତି। ତ ସେଇଭଳିଆ ଆର୍ଟିସନ୍ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ସବୁବେଳେ ପ୍ରୟାସରତ ଅଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ସେଇ ଦିଗରେ କାମ କରି ଆସୁଛନ୍ତି ଆଉ ତାଙ୍କଠୁ ପ୍ରେରଣା ପାଇକେ ଆମେ ଏଇଠି ଓଡ଼ିଶାରେ ବି ଓଡ଼ିଶା ସରକାର ସେଇଟାକୁ ଆଗକୁ ନେଉଛି। ଏବେ ଗୋଟେ ବଡ଼ କାର୍ଯ୍ୟକ୍ରମ ବି କରିଥିଲେ ହସ୍ତତନ୍ତ୍ରକୁ ନେଇକେ, ହ୍ୟାଣ୍ଡଲୁମ୍କୁ ନେଇକେ, ହ୍ୟାଣ୍ଡିକ୍ରାଫ୍ଟକୁ ନେଇକେ। ଖାଲି ବୁଣାକାର ଭାଇମାନେ ଖାଲି କପଡ଼ା ବୁଣୁନାହାନ୍ତି ନା, ସେ କପଡ଼ା ସହିତ ଆହୁରି ତାଙ୍କର ସ୍ୱପ୍ନ ବି ବୁଣୁଛନ୍ତି ନା। ତ ସେଥିପାଇଁ ଏ ହାଟକୁ ଆହୁରି ବ୍ୟବସ୍ଥିତ କରିବା, ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଦେଶର ବହୁତ, ମାନେ ଭାରତ ସରକାରର ବହୁତ ଯୋଜନା ରହିଛି ତାଙ୍କୁ ଟ୍ରେନିଂ ଦେବା ପାଇଁ, ତାଙ୍କର ଛୁଆ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି, ସ୍କଲାରସିପ୍ ଅଛି। ଆଉ ଏଇ ଅଞ୍ଚଳ ତ କେତେ ଗୁଡ଼ିଏ ପଦ୍ମଶ୍ରୀ, ନ୍ୟାସନାଲ୍ ଆୱାର୍ଡ଼ି, ସନ୍ତ କବୀର ଆୱାର୍ଡ଼ି ଏମିତି ବହୁତ ଲୋକ ତିଆରି କରିଛନ୍ତି। ତ ସେଇଭଳିଆ ଯେତେବେଳେ ଏଠି ଆମ ପାଖରେ ଜ୍ଞାନର ରିସୋର୍ସ ଅଛି, ସେଇଟାକୁ ଆମେ ବ୍ୟବହାର କରିକିନା ଏଇ ଅଞ୍ଚଳର ନାଁଟାକୁ ଆହୁରି ଉଚ୍ଚା କରିବା, ଏଇଭଳିଆ ଆଶାଟା ଏଠିକାର ଜନପ୍ରତିନିଧିମାନଙ୍କ ପାଖରେ ଅଛି ଆଉ ଏଇ ସରକାର ପାଖରେ ଅଛି, ସରକାର କରୁଛି ବି।